Hello everyone, welcome back to my ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସ୍କଲାରସିପ୍କୁ ନେଇକି ତୁମମାନଙ୍କର ବହୁତ ସାରା ତ କମେଣ୍ଟ ରହୁଛି। ତ ସେ ସ୍କଲାରସିପ୍ ଉପରେ ତୁମମାନଙ୍କର ଆଜି ଏ ଭିଡ଼ିଓଟି। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଯେହେତୁ ତୁମମାନଙ୍କର ଡେଟ୍ ଆଉ ଅଳ୍ପ ଦିନ ରହିଲା, ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 31, ତ ତୁମେମାନେ ତାକୁ ଆପ୍ଲାଏ କରିଦିଅ, ଠିକ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିନ, ଏବେ ବି ସମୟ ଅଛି ଆପ୍ଲାଏ କରିବା ପାଇଁ, କିନ୍ତୁ ବହୁତ ଇସ୍ୟୁ ରହିବ, ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ତୁମକୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁମାନେ ଆପ୍ଲାଏ ନ କରିକି ଏପର୍ଯ୍ୟନ୍ତ ରହିଛ, ଠିକ୍ ଅଛି। ତ ଆମେ ଆଜି କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଉପରେ ଆଲୋଚନା କରିବା, ଯେଉଁଥିରେ କି ତୁମମାନଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି ଆଉ କ'ଣ ଶୋ କଲେ ତୁମମାନଙ୍କର ପେମେଣ୍ଟ ଆସିଯିବ, ତା ଉପରେ ହିଁ ଆଲୋଚନା କରିବା, ଠିକ୍ ଅଛି। କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ତୁମମାନଙ୍କର ତ ଏପର୍ଯ୍ୟନ୍ତ ପେମେଣ୍ଟ କାହାର ଆସିନି, ଠିକ୍ ଅଛି। ଏବେ ଦେଖିବା ଷ୍ଟାଟସ୍ କ'ଣ ଶୋ କରୁଛି, ଲାଇଭଲି ଦେଖିବା, ତା ପରେ ଆମେ ଆଲୋଚନା କରିବା। ତ ପ୍ରଥମେ ସେଥିପାଇଁ ତ ସମସ୍ତେ ଜାଣିଛ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିବା। ତ ଏଇଠି ତୁମମାନଙ୍କର ଆଧାର ନମ୍ବର, ପାସୱାର୍ଡ଼ ଏବଂ ତୁମର ଏଇ ଯେଉଁ ମ୍ୟାଥ୍ ପ୍ରୋବ୍ଲେମଟା ଅଛି, ଆକୁ ସଲ୍ଭ କରିବ। ସଲ୍ଭ କରିକି ଏଇଟା ତ ସମସ୍ତେ ଜାଣିଛ, ଲଗ୍ଇନ୍ କରିବ, ସାଇନ୍ ଇନ୍ କରିବ। ତ ମୁଁ କରିଦେଉଛି। ତ ସାଇନ୍ ଇନ୍ କରିସାରିଲା ପରେ ତୁମମାନଙ୍କର ପ୍ରୋଫାଇଲ୍ ଆସିଯିବ। ଏଇଠି ଦେଖିପାରୁଥିବ, ପ୍ରୋଫାଇଲ୍ଟି ଆସିଗଲା ପରେ ଏବେ ଦେଖିବା ଷ୍ଟାଟସ୍ରେ କ'ଣ ଶୋ କରୁଛି କୃଷି ବିଦ୍ୟାନିଧି ଯୋଜନା। ତ ଏଇଠି ଦେଖିପାରୁଥିବ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍, ଯେଉଁଟାକି ଆଗ୍ରିକଲଚର ଆଣ୍ଡ ଏଫ୍ ଡିପାର୍ଟମେଣ୍ଟ, ତାର ଆପ୍ଲିକେସନ୍ ନମ୍ବର ଏଇଠି ରହିଥିବ ଏବଂ ଷ୍ଟାଟସ୍ରେ ଦେଖିପାରୁଥିବ provisional approve by district authority ରହିଛି। ତ provisional approve by district authority ତୁମମାନଙ୍କର ଯେଉଁ ରହିଛି, ତ ଏଇ ପର୍ଯ୍ୟନ୍ତ କାହାର କାହାର ଆସିଲାଣି, ମାନେ ଷ୍ଟାଟସ୍ରେ କାହାର provisional approve by district authority show କରୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ କେତେଟା ଷ୍ଟେପ୍ ପରେ ଏଇ provisional approve by district authority show କରିବ, ସେଇଟା ମୁଁ ତୁମମାନଙ୍କୁ ଏବେ ଦେଖାଉଛି। ତ ଏଇଠି ଦେଖିପାରୁଥିବ, ପ୍ରଥମେ ତୁମମାନଙ୍କର କ'ଣ ରହିବ ନା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ରହିବ। ଏଇଟା ତ ସମସ୍ତଙ୍କର ରହିଥିବ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍। ତାପରେ ତୁମମାନଙ୍କର କ'ଣ କରିବ ନା institute provisional approve by institute ହେବ, ଠିକ୍ ଅଛି। ପ୍ରଥମେ ତୁମେ ଯେତେବେଳେ ଆପ୍ଲାଏ କଲ, ଆପ୍ଲାଏ ପରେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ କି ତୁମ ଇନଷ୍ଟିଚ୍ୟୁଟ୍ରେ ପେଣ୍ଡିଂ ଅଛି। ତାପରେ ତୁମ ଇନଷ୍ଟିଚ୍ୟୁଟ୍ ତାକୁ ପ୍ରୋଭିଜନାଲ୍ ଆପ୍ରୁଭ୍ କରିବ, ଏଠି ଦେଖିପାରୁଥିବ। ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ଅଛି। ତାପରେ ଆପ୍ରୁଭ୍ କରିସାରିଲା ପରେ, ପ୍ରୋଭିଜନାଲ୍ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ କରିସାରିଲା ପରେ, ତାପରେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କରିବ। ଇନଷ୍ଟିଚ୍ୟୁଟ୍ କ'ଣ କରିବ? ତାପରେ ପ୍ରୋସେସ୍ ରହିଛି ଯେଉଁ, ତାକୁ ରେକମେଣ୍ଡେଡ଼ କରିବ, ଠିକ୍ ଅଛି। ରେକମେଣ୍ଡେଡ଼ ସିଏ କରିସାରିଲା ପରେ ତୁମମାନଙ୍କର ଷ୍ଟାଟସ୍ ଶୋ କରିବ provisional approve by district authority। ତ ଏଇଟା ଗୋଟେ ଥର ନାହିଁ ପିଲାମାନେ, ଦୁଇ ତିନି ଥର ଶୋ କରିବ, ଠିକ୍ ଅଛି। Provisional approve by district authority ଦୁଇଥର ଶୋ କରିବ। ଏଇଟା ପ୍ରାୟତଃ ଏଇଠି ଡେଟ୍ ଦେଖିପାରୁଥିବ 27, ତାମାନେ କାଲି ଭେରିଫାଏ ହେଇଛି। ଦେଖିବ କାଲିକା ଡେଟ୍ରେ, ମାନେ 27 ଜାନୁଆରୀରେ ବହୁତ ପିଲାମାନଙ୍କର provisional approve by district authority ହେଇଥିବ। ଯେଉଁମାନଙ୍କର ହେଇଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି। 27 ଜାନୁଆରୀ, କାରଣ କାଲି ବହୁତ ପିଲାମାନଙ୍କର ଭେରିଫାଏ ହେଇଛି। ତ ସେଇ କାଲିକା ଡେଟ୍ରେ ବହୁତ ପିଲାମାନଙ୍କର provisional approve by district authority ହେଇଛି। ତୁମମାନେ ଯାହାର ବି ଏମିତି ଶୋ କରୁଥିବ, 27 ଜାନୁଆରୀ ହେଇଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ତ ୟାପରେ ଆହୁରି ପ୍ରୋସେସ୍ ଅଛି, ଏତିକିରେ ତୁମମାନଙ୍କର ପେମେଣ୍ଟ ମିଳିଯିବ ନାହିଁ। ୟାପରେ ତୁମମାନଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ଏଇଟା ଦୁଇଥର ଶୋ କରିବ, provisional approve by district authority। ତାପରେ ସାଙ୍କସନ୍ ଶୋ କରିବ, sanction by district authority, sanction by district authority, ସେମିତି ଦୁଇଥର ଶୋ କରିବ, ଦୁଇଥର ତିନିଥର ଏମିତି ଶୋ କରେ। କରିସାରିଲା ପରେ ପେମେଣ୍ଟ ଯେତେବେଳେ ପ୍ରୋସିଡ଼ ଶୋ କରିବ, ସେତେବେଳେ ଜାଣିବ କି ପେମେଣ୍ଟ ତୁମମାନଙ୍କର ଆକାଉଣ୍ଟକୁ ଆସିବ ବୋଲି। ତ ଏଇ ପେମେଣ୍ଟଟା ତୁମମାନଙ୍କର ମାର୍ଚ୍ଚ, ଆଜି ଏବେ ହେଲା ତୁମମାନଙ୍କର ଏଇଟା ଜାନୁଆରୀ, ତ ଜାନୁଆରୀ ତ ଆସିକି ସରିବ, ଏଇଟା ହେଲା ଧରିନିଅ ଫେବୃଆରୀ, ଠିକ୍ ଅଛି। କାରଣ ଜାନୁଆରୀ ଆଜି 28 ତାରିଖ, ଜାନୁଆରୀ ଏବେ ସରିଯିବ, ଫେବୃଆରୀ ଆସିବ। ଫେବୃଆରୀ ସରିଲା ପରେ ମାର୍ଚ୍ଚ ଲାଷ୍ଟ ଆଡ଼କୁ ତୁମମାନଙ୍କର ପେମେଣ୍ଟ ମିଳିଯିବ। ଯେଉଁମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ପେମେଣ୍ଟ କେବେ ମିଳିବ, ତ ମାର୍ଚ୍ଚ ଲାଷ୍ଟ ଆଡ଼କୁ ପେମେଣ୍ଟ ତୁମମାନଙ୍କର ମିଳିଯିବ, ଠିକ୍ ଅଛି। ଆଉ ତା ଏପ୍ରିଲ ଭିତରେ ତୁମମାନଙ୍କର ପେମେଣ୍ଟ ମିଳିଯିବ, ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ କରିଛ, ଠିକ୍ ଅଛି। ଯେଉଁମାନେ ଡିପ୍ଲୋମା କରୁଛ, ଡିପ୍ଲୋମା ଯେଉଁମାନେ କରୁଛ ଆଉ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ କରିଛ, ତୁମମାନଙ୍କର ଆମାଉଣ୍ଟ କେତେ ସମସ୍ତେ ଜାଣିଥିବ, 26,000, 26,000 ପ୍ଲସ୍ ରହିଛି, ଠିକ୍ ଅଛି। 26,600 କି 500 ଏମିତି ରହିଛି। ଯେଉଁମାନେ ଡିପ୍ଲୋମା କରୁଛ ଆଉ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ କରିଛ, ତୁମମାନଙ୍କର ଆମାଉଣ୍ଟ ରହିଛି କେତେ? 26,500 କି 600 ଏମିତି ରହିଛି, ଠିକ୍ ଅଛି। 26,500 ନହେଲେ 600 ତୁମମାନଙ୍କର ରହିଛି। ତ ଏମିତି ତୁମମାନେ ଜାଣିପାରିବ ତୁମମାନଙ୍କର କେତେ ଆମାଉଣ୍ଟ ତୁମମାନଙ୍କୁ ମିଳିବ। କୃଷି ବିଦ୍ୟାନିଧି ଯୋଜନା ସାଇଟ୍କୁ ଯିବ, ସେଠୁ ଗଲା ପରେ ତୁମମାନଙ୍କ ସେ ପିଡିଏଫ୍ଟାରେ ସବୁକିଛି, କେଉଁ କେଉଁ ଡିପାର୍ଟମେଣ୍ଟ ବା କେଉଁ କେଉଁ କ'ଣ କ'ଣ ପଢ଼ୁଥିଲେ ତୁମମାନଙ୍କୁ କେତେ ପେମେଣ୍ଟ ମିଳିବ, ସେଇଠି ସବୁ ଲେଖା ହେଇଛି, ତୁମେ ଜାଣିପାରିବ, ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କର କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ବିଷୟରେ ତୁମମାନଙ୍କର କିଛି ଅପଡ଼େଟ୍।
ତ ଯେତେବେଳେ ସାଙ୍କସନ୍ ଶୋ କରିବ, ସେତେବେଳେ ଜାଣିବ କି ତୁମମାନଙ୍କର ପେମେଣ୍ଟ ଆସିଯିବ। ଠିକ୍ ଅଛି ପିଲାମାନେ, ଆଉ ଯେଉଁ ସ୍କଲାରସିପ୍ ବିଷୟରେ ଜାଣିବାକୁ ଚାହୁଁଛ, ନିହାତି ଭାବରେ କମେଣ୍ଟ କର, ମୁଁ ସେ ସ୍କଲାରସିପ୍ ଉପରେ ତୁମମାନଙ୍କର ଭିଡ଼ିଓ ନେଇ ଆସିବି। ଆଉ ଲାଷ୍ଟରେ କହିଦେଉଛି ଗୋଟେ କଥା, ଯେଉଁମାନଙ୍କର ଏଇଟା ଶୋ କରୁଥିବ, ମାନେ provisional approve by district authority show କରୁଥିବ, ପୁଣି 27 ଜାନୁଆରୀ ବହୁତ ପିଲାମାନଙ୍କର ଭେରିଫାଇ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ କି ତୁମମାନଙ୍କର provisional approve by district authority show କରୁଛି କି ନାହିଁ।